ଗଣତନ୍ତ୍ରର ମହାପର୍ବକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ରାସ୍ତାରେ ଆସୁଥିବା ବେଳେ ଭିଡ଼ ଦେଖିଲି ନାହିଁ, ଏହାର ଅର୍ଥ ଆପଣମାନେ ଭୋଟ ଦେବା ପାଇଁ ଯାଇନାହାନ୍ତି। ପ୍ରଥମେ ଆରମ୍ଭ କରିବି, ଯେହେତୁ ଏହି ମହାପର୍ବରେ ଆମେ ସମସ୍ତେ ସାମିଲ ହେଇଛେ, ଯେଉଁମାନେ ରାଜଧାନୀବାସୀ ରହିଛନ୍ତି କିମ୍ବା 6 ଲୋକସଭା ନିର୍ବାଚନ ମଣ୍ଡଳୀର ଯେଉଁ ଜନତା ରହିଛନ୍ତି, ଅନୁରୋଧ କରିବି ଆପଣଙ୍କ ଅଧିକାର ସାବ୍ୟସ୍ତ କରନ୍ତୁ ଏବଂ ଭୋଟ ଦିଅନ୍ତୁ। ଅନେକ ଗୁଡ଼ିଏ ରୋଚକ ଖବର, ଅନେକ ଗୁଡ଼ିଏ ସରଳ ଖବର, ରାଜନୀତିକୁ ଆପଣ କିପରି ସରଳରେ ବୁଝିପାରିବେ ଏବଂ ଆଜି ଦିନର ପ୍ରତ୍ୟେକ ତଥ୍ୟ କିପରି ଟିକନିକ ଦେଖିପାରିବେ, ସେଥିପାଇଁ କନକ ନ୍ୟୁଜ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ମୁଁ ଆପଣଙ୍କୁ ଅନେକ ଗୁଡ଼ିଏ ଖବର ଦେବା ପାଇଁ ଯାଉଛି। ପ୍ରଥମେ ଏଥର ନୂଆ କ'ଣ, ଏଥର କ'ଣ ସମୀକରଣ ବଦଳିଛି, ତାକୁ ନେଇ ଅନେକ ଗୁଡ଼ିଏ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ବଦଳି ଯାଇଛି ଅନେକ କଥା। 5 ବର୍ଷ ମଧ୍ୟରେ ଅନେକ କଥା ବଦଳିବା ସ୍ୱାଭାବିକ ଅଟେ। ସତ୍ୟବାଦୀର କଥା ଆପଣଙ୍କ ନିକଟରେ ରଖିବି। ଏହି କଥାକୁ ଯିବା ପୂର୍ବରୁ ଏହି ବଦଳା ରାଜନୀତି 2024ରେ କ'ଣ ପ୍ରଭାବ ପକାଇବ, ତାକୁ ନେଇ ରାଜନୈତିକ ସମୀକ୍ଷକମାନେ ବିଭିନ୍ନ ପ୍ରକାର ମତାମତ ଦେଉଛନ୍ତି। ମୁଁ ଆପଣଙ୍କ ନିକଟରେ ଯେଉଁ 6ଟି କିମ୍ବା 7ଟି ତଥ୍ୟ ରଖିଦେବା ପାଇଁ ଚାହୁଁଛି, ସେଇ ତଥ୍ୟ ଗୁଡ଼ିକ ସତରେ 2024 ନିର୍ବାଚନକୁ ପ୍ରଭାବିତ କରିବ କି, ତା ଆପଣମାନେ ହିଁ ସିଧାସଳଖ ଭାବରେ ଚିନ୍ତା କରିବେ। ସତ୍ୟବାଦୀର କଥା ମୁଁ ଏଇଥିପାଇଁ ଆପଣଙ୍କୁ କହୁଛି, କାରଣ ଏଥର ଟିକେ ପରିବର୍ତ୍ତନ ହେଇଛି। କ'ଣ ପରିବର୍ତ୍ତନ? ସଞ୍ଜୟ ଦାସ ବର୍ମା ବିଜେଡି ପ୍ରାର୍ଥୀ ବ୍ରହ୍ମଗିରିର ଆସି ସତ୍ୟବାଦୀରେ ଲଢୁଛନ୍ତି। ଆରଥର ବା 2019ରେ ଲୁଲୁ ମହାପାତ୍ରଙ୍କର ସାନ ଭାଇଙ୍କ ଠାରୁ ହାରିଥିଲେ ସଞ୍ଜୟ ଦାସ ବର୍ମା। ଉମା ସାମନ୍ତରାୟଙ୍କର କଥା ଯେତେବେଳେ କୁହାଯାଉଛି, ଏଥର ଉମା ସାମନ୍ତରାୟ ସିଧାସଳଖ ଭାବରେ ବ୍ରହ୍ମଗିରିରୁ ଲଢୁଛନ୍ତି। ଏ ପରିବର୍ତ୍ତନ ପଛର ଷ୍ଟ୍ରାଟେଜି କ'ଣ, ତାକୁ ନେଇକରି ଅନେକ ଆଲୋଚନା ଆମେ କରିଛୁ, କିନ୍ତୁ ଏହା ହେଉଛି ପ୍ରଥମ ପରିବର୍ତ୍ତନ। ଦ୍ୱିତୀୟ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଯାହା ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଉପାସନା ମହାପାତ୍ର ବାପାଙ୍କ ଆସନରେ ଝିଅ, ଗୋଟିଏ କାହାଣୀ ନୁହେଁ, ଏମିତି ଅନେକ କାହାଣୀ ରହିଛି, କିନ୍ତୁ ଏ କାହାଣୀରେ ସାମାନ୍ୟ ଟ୍ୱିଷ୍ଟ ରହିଛି। ଅନେକ ପୁଅ ଅନେକ ଝିଅ ଏଥର ନିର୍ବାଚନୀ ମଇଦାନରେ ରହିଛନ୍ତି, କିନ୍ତୁ ଏ ଟ୍ୱିଷ୍ଟଟି କ'ଣ ଅଟେ? କୁହାଯାଉଛି ଯେ 2019ରେ ଉପାସନା ମହାପାତ୍ରଙ୍କର ବୟସ ହେଇନଥିଲା, 2024ରେ ସିଧାସଳଖ ଭାବରେ ଝିଆରୀଙ୍କୁ ବାଟ ଛାଡ଼ି ଦେଇଛନ୍ତି ଦାଦା। ଆପଣ ଜାଣିଛନ୍ତି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଆରଥର ବ୍ରହ୍ମଗିରିରୁ ବିଜୟ ହୋଇଥିଲେ ଏବଂ ଏହି ସମୟରେ କୁହାଯାଉଥିଲା ଯେ ଉପାସନା ମହାପାତ୍ର 2024ରେ ଠିଆ ହୋଇପାରନ୍ତି। ତାଙ୍କୁ ଏଥର 25 ବର୍ଷ ହୋଇଯାଇଛି, ସେ ଏଥର ନିର୍ବାଚନ ଲଢୁଛନ୍ତି। ତେବେ ବୟସ ହେଇନଥିଲା, ନହେଲେ ଆରଥର ସେ ଲଢ଼ିଥାନ୍ତେ। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଚିଲିକା ଏଥର ଖୋର୍ଦ୍ଧା ଭୁବନେଶ୍ୱର ଗଣିତକୁ ଯଦି ଆମେ ବୁଝିବା ପାଇଁ ଚାହୁଁଛେ, ତେବେ ଖୋର୍ଦ୍ଧାର ଏଇ ଗଣିତକୁ ମଧ୍ୟ ବୁଝିବା ପାଇଁ ପଡ଼ିବ। ଚିଲିକା ଛାଡ଼ି ଖୋର୍ଦ୍ଧାରେ ଜଗଦେବ, ଆପଣ ଜାଣିଛନ୍ତି ଏଇ ଚେହେରା ଜଣକ 2019ରେ ବିଜୁ ଜନତା ଦଳର ଜଣେ ହେଭିୱେଟ୍ ନେତା ଥିଲେ, କିନ୍ତୁ ଘଟଣାକ୍ରମ କ'ଣ ଘଟିଥିଲା ତାହା ଆଜି କହିବାର ଆବଶ୍ୟକତା ନାହିଁ, ଆପଣମାନେ ଜାଣିଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି ପ୍ରଶାନ୍ତ ଜଗଦେବ ଏବଂ ଚିଲିକା ଛାଡ଼ି ତାଙ୍କୁ ଖୋର୍ଦ୍ଧାରେ ଟିକେଟ୍ ଦେଇଛି ଭାରତୀୟ ଜନତା ପାର୍ଟି। କିନ୍ତୁ ଅସନ୍ତୋଷ ଦେଖାଇଥିଲେ କାଳୁ ଖଣ୍ଡାୟତ ରାୟ, ଏ କଥା ମଧ୍ୟ ଆପଣଙ୍କର ମନେ ଥିବ। ତେବେ କାଳୁ ଖଣ୍ଡାୟତ ରାୟ ସ୍ୱାଧୀନ ପ୍ରାର୍ଥୀ ଠିଆ ହେଇଛନ୍ତି, ଟିକେ ଅଦଳ ବଦଳ ହେଇଛି। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ପ୍ରସାଦ ଜଗଦେବ, ଚିଲିକା ଆସନ ଛାଡ଼ି ଖୋର୍ଦ୍ଧାରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଶାନ୍ତ। ଏବଂ ଅନ୍ୟପଟେ ଯେତେବେଳେ ଦେଖାଯାଉଛି ଯେ କାଳୁ ଖଣ୍ଡାୟତ ରାୟ ଟିକେ କ୍ରୋଧ ଥିବ ନିଶ୍ଚୟ, ସେଇଥିପାଇଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଠିଆ ହେଇଛନ୍ତି। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଏ ଆସନ କଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ସମ୍ବଲପୁର ରାଜନୀତିକୁ ରୋଚକ କରିଥିଲା ଏଇ ଗୋଟିଏ ଘଟଣା। 2019ରେ ରୋହିତ ପୂଜାରୀ ରେଢ଼ାଖୋଲରୁ ଲଢ଼ିଥିଲେ ଏବଂ ଜିତିଥିଲେ, ମନ୍ତ୍ରୀ ମଧ୍ୟ ହେଇଥିଲେ। ରେଢ଼ାଖୋଲରୁ ସମ୍ବଲପୁରକୁ ଗଲେ ରୋହିତ ପୂଜାରୀ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ସବୁକିଛି ଠିକଠାକ ଥିଲା, ରେଢ଼ାଖୋଲରୁ ଟିକେଟ୍ ଦିଆଯାଇଥିଲା ରୋହିତ ପୂଜାରୀଙ୍କୁ ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସରପ୍ରାଇଜ ଦିଆଯାଇଥିଲା ସମ୍ବଲପୁରର ଟିକେଟ୍ ଦେଇ। କିନ୍ତୁ କୁହାଗଲା, ଆଲୋଚନା ହେଲା ଏବଂ ଅନେକ ରାଜନୈତିକ ସମୀକ୍ଷକ ମଧ୍ୟ କହିଲେ ଯେ ପ୍ରସନ୍ନଙ୍କର ମନ ଟିକେ ଖଟା ହେଇଯାଇଛି, ତାଙ୍କ ମନ ଖୁସି ନାହିଁ, ସେଇଥିପାଇଁ ବୋଧହୁଏ ସମୀକରଣକୁ ଅଦଳ ବଦଳ କରାଗଲା। ପ୍ରସନ୍ନ ଆଚାର୍ଯ୍ୟଙ୍କୁ ରେଢ଼ାଖୋଲରୁ ଟିକେଟ୍ ଦିଆଗଲା, ରୋହିତ ପୂଜାରୀଙ୍କୁ ସମ୍ବଲପୁରରୁ ଟିକେଟ୍ ଦିଆଗଲା। ଏହା ମଧ୍ୟ ଏକ ବଡ଼ ଅଦଳ ବଦଳ ବୋଲି କୁହାଯାଇପାରେ। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କର ମନେ ଥିବ ଯେ ଆରଥର ଆମେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆପଣଙ୍କୁ ଖବର ଦେଉଥିଲୁ, ସେହି ସମୟରେ ଅରୁଣ ସାହୁ ଭର୍ସେସ୍ ଇରାନୀ ରାୟ ଲେଖାଯାଉଥିଲା, କାରଣ ଇରାନୀ ରାୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଥିଲେ ନୟାଗଡ଼ରେ। ଏଥର ସମୀକରଣ ବଦଳି ଯାଇଛି। କ'ଣ ବଦଳିଛି?
ଇରାନୀ ରାୟ ଯୋଗ ଦେଇଛନ୍ତି ଶଙ୍ଖ ଶିବିରରେ। ଏଥର ଦୁଇ ଜଣ ଏକା ସାଙ୍ଗରେ ରହିଛନ୍ତି। ଅନ୍ୟପଟେ ବିଜେପି ପ୍ରାର୍ଥୀ ହୋଇଛନ୍ତି ପ୍ରତ୍ୟୁଷା ରାଜେଶ୍ୱରୀ। ଏହା ହେଉଛି ନୟାଗଡ଼ର ଗଣିତ 2019 ଏବଂ ଏହି 5 ବର୍ଷରେ ଅନେକ କିଛି ପରିବର୍ତ୍ତନ ଘଟିଛି, ଯେଉଁ ପରିବର୍ତ୍ତନ ଗୁଡ଼ିକ ଆପଣ ଦେଖିଛନ୍ତି। ଆଉ କିଛି ତଥ୍ୟ ରହିଛି, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ବାପା ସ୍ଥାନରେ ଝିଅ। ଆପଣ ଜାଣିଛନ୍ତି ଯେ ମହମ୍ମଦ ମୁକିମ ଏଥର ଯେମିତି ହେଲେ ବି କଟକରୁ ଠିଆ ହୋଇଥାନ୍ତେ, କଂଗ୍ରେସ ତାଙ୍କୁ ଟିକେଟ ଦେଇଥାନ୍ତ, କିନ୍ତୁ କୋର୍ଟ ଏବଂ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିଲେ ମହମ୍ମଦ ମୁକିମ ଏବଂ କଂଗ୍ରେସ ଶେଷ ପର୍ଯ୍ୟନ୍ତ ଡିସାଇଡ୍ କରିପାରିନଥିଲା, ନିଷ୍ପତ୍ତି ନେଇପାରିନଥିଲା ଯେ କାହାକୁ ଆମେ ସିଧାସଳଖ ଭାବରେ ଟିକେଟ ଦେବା ପାଇଁ ଯାଉଛୁ। ଏହି ସମୟରେ ଅନେକ ରାଜନୈତିକ ସମୀକ୍ଷକ କହିବା ଆରମ୍ଭ କଲେ ଯେ ମହମ୍ମଦ ମୁକିମ ତାଙ୍କ ଝିଅକୁ ଆଗକୁ ଛାଡ଼ି ପାରନ୍ତି। ସେୟା ହିଁ ହେଲା। ସୋଫିଆ ଫିରଦୋସ ଏଥର କଟକ ବାରବାଟୀର ପ୍ରାର୍ଥୀ ଅଟନ୍ତି। ବାପାଙ୍କୁ ସାଙ୍ଗରେ ନେଇ ପ୍ରଚାର କରୁଥିଲେ ଏବଂ ବାପାଙ୍କ ଫେସ୍କୁ ଆଗକୁ ରଖି ସିଧାସଳଖ ଭାବରେ ଭୋଟ ମଧ୍ୟ ସେ ମାଗୁଥିଲେ। ଏଥର କଟକ ବାରବାଟୀର ଗଣିତ କ'ଣ ହେବ ଏ ସମସ୍ତ ସ୍ଥିତି ମଧ୍ୟରେ, ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। କନକ ନ୍ୟୁଜ୍ରେ ଆପଣଙ୍କୁ ଆମେ ଅନେକ ରୋଚକ ଖବର ଦେବୁ, ଯେଉଁ ରୋଚକ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କୁ ଆଜିର ଦିନକୁ ବୁଝିବା ପାଇଁ ସାହାଯ୍ୟ କରିବ।